ଟିକେଟରେ ଯାତ୍ରା କଲେ ଧରିବନି ପୋଲିସ। ଆଉ 100 ଟଙ୍କା ଖର୍ଚ୍ଚରେ ନିଜ ନିଜ ଲୋକାଲ ଟ୍ରେନରେ ମାସ ସାରା ଯାତ୍ରା କରିପାରିବେ। ଏମିତି ଅନେକ ବ୍ୟବସ୍ଥା ରହିଛି ରେଳ ବିଭାଗରେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଭାରତୀୟ ରେଳବାଇ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ କିଛି ବିଶେଷ ଆଉ ମାଗଣା ବ୍ୟବସ୍ଥା ରଖିଛି, ଯାହା ସମ୍ପର୍କରେ ଯାତ୍ରୀମାନେ ଜାଣିନଥିବା ଯୋଗୁଁ ବେଳେବେଳେ ଖୁବ୍ ହଇରାଣ ହୁଅନ୍ତି। ଏହି ନିୟମ କାନୁନ ଆଉ ବ୍ୟବସ୍ଥା ସମ୍ବନ୍ଧରେ ଜାଣିବା ପରେ ଆପଣମାନେ ଟ୍ରେନରେ ସୁରୁଖୁରୁରେ ଯାତ୍ରା କରିପାରିବେ। ପ୍ରଥମେ ଆମେ ଆପଣଙ୍କୁ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ଟ୍ରେନରେ ବିନା ଟିକେଟ୍ ଯାତ୍ରୀଙ୍କ ସଂଖ୍ୟା କିଛି କମ୍ ନାହିଁ। ଏମାନଙ୍କୁ ଧରି ଟିଟିଇ ଫାଇନ୍ ଲଗାନ୍ତି। କେତେବେଳେ ଏହାକୁ ନେଇ ଝଗଡ଼ା ହୁଏ ତ ପୁଣି କେବେ ଯାତ୍ରୀଙ୍କୁ ରେଳବାଇ ପୋଲିସ ହାଜତକୁ ଯିବାକୁ ପଡ଼େ। ତେବେ ଆମେ ଏଠି କହି ରଖୁଛୁ ଯେ ଯଦି ଆପଣ କୌଣସି ସମସ୍ୟାରେ ପଡ଼ି ବିନା ଟିକେଟରେ ଟ୍ରେନରେ ଉଠି ଯାଇଛନ୍ତି, ତେବେ ପ୍ରଥମେ ଏହାକୁ ନେଇ ଟିଟିଇଙ୍କୁ ବୁଝାଇବାକୁ ପଡ଼ିବ। ସେ ଯଦି ବୁଝିଗଲେ, ତେବେ କେବଳ ଆପଣଙ୍କଠାରୁ ଟିକେଟ୍ ଭଡ଼ା ନେବେ, ନଚେତ୍ ଅଧିକ ଫାଇନ୍ ଲାଗିଯିବ। ଏହା ସହିତ ଏକଥା ବି ଜାଣି ରଖନ୍ତୁ ଯେ ବିନା ଟିକେଟ୍ ଯାତ୍ରୀଙ୍କୁ ପୋଲିସ ଧରିବାର ନିୟମ ନାହିଁ। କାରଣ ପୋଲିସ ସିନା ଟିଟିଇଙ୍କ ସହ ଥାଆନ୍ତି, ହେଲେ ସେମାନେ ଟିକେଟ୍ ଚେକ୍ କରିବା ଅଥବା ଯାତ୍ରୀଙ୍କୁ ଧରିବାର ଅଧିକାର ପାଇନାହାନ୍ତି। କେବେ କେବେ ଟ୍ରେନ୍ ଚାଲୁଥିବା ବେଳେ କିମ୍ବା ପ୍ଲାଟଫର୍ମ ଭିତରେ ଆରପିଏଫ୍ ଓ ଜିଆରପି ଟିକେଟ୍ ଚେକିଂ କରୁଥିବାର ଦେଖିବାକୁ ମିଳିଥାଏ ସତରେ, କିନ୍ତୁ ସେମାନଙ୍କର ଏହା କରିବାର ଅଧିକାର ନାହିଁ। ଏ ଅଧିକାର କେବଳ ଟିଟିଇଙ୍କର ଏବଂ ଅଧିକୃତ ଟିକେଟ୍ ଚେକିଂ ଷ୍ଟାଫଙ୍କର ରହିଛି। ଟିଟିଇ ଓ ଟିଟିସିଙ୍କ ବ୍ୟତୀତ ଅନ୍ୟ କେହି ଆପଣଙ୍କୁ ଟିକେଟ୍ ବାବଦରେ ପଚାରି ପାରିବେ ନାହିଁ। ଆରପିଏଫ୍ ବା ରେଳବାଇ ପୋଲିସ ଫୋର୍ସର କର୍ମଚାରୀ ଟ୍ରେନରେ ହେଉଥିବା ବିଶୃଙ୍ଖଳା ଆଉ ଗଣ୍ଡଗୋଳକୁ ରୋକିବା ପାଇଁ, ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିଛନ୍ତି। ଯଦି କୌଣସି ଆରପିଏଫ୍ ଆପଣଙ୍କୁ ପଚାରେ କିମ୍ବା ଟିକେଟ୍ କଥା ନେଇ ଧମକ ଦିଏ, ତେବେ ସେହି କର୍ମଚାରୀ ବିରୋଧରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଫୋନ୍ ନମ୍ବର 155210 କିମ୍ବା 9717630982ରେ ସିଧାସଳଖ କରିପାରିବେ ଅଭିଯୋଗ। ନଚେତ୍ ଆପଣ ନିଜ ମୋବାଇଲରେ ଏସ୍ଏମ୍ଏସ୍ ମଧ୍ୟ କରିପାରିବେ। indianrailways.comରେ ଏହି ଅଭିଯୋଗ କରିବାର ବ୍ୟବସ୍ଥା ରହିଛି। ଏହା ବ୍ୟତୀତ ଆପଣ ନିକଟରେ ଥିବା ରେଳ ଅଧିକାରୀଙ୍କୁ ଭେଟି ଅଭିଯୋଗ ମଧ୍ୟ ଦେଇପାରିବେ। ଭାରତୀୟ ରେଳବାଇ ଦୁର୍ନୀତି ନିୟନ୍ତ୍ରଣ ପାଇଁ ଏହି ନମ୍ବର ଜାରି କରିଛି। ଆଉ ଟିଟିଇ ମଧ୍ୟ ରାତି 10ଟା ପରେ ଟିକେଟ୍ ଚେକିଂ କରିପାରିବେ ନାହିଁ। ରାତିରେ ଯେଭଳି ଯାତ୍ରୀମାନେ ହଇରାଣ ନ ହୁଅନ୍ତି, ସେଥିପାଇଁ ରେଳ କର୍ତ୍ତୃପକ୍ଷ ଏ ନିୟମ କରିଛନ୍ତି। ଭାରତୀୟ ଜନତାଙ୍କ ଲାଇଫ୍ ଲାଇନ୍ ହେଉଛି ଟ୍ରେନ୍, ସବୁଠୁ ଶସ୍ତାରେ ଯାତ୍ରା କରିବାର ମାଧ୍ୟମ। ତେଣୁ ଚୋରାରେ ନଯାଇ, ଟିଟିଇଙ୍କୁ ନ ଲୁଚି ଗୋଟିଏ ମାସିକିଆ ପାସ୍ କରନ୍ତୁ ଏବଂ ଆରାମରେ ନିଜ ନିଜ ଲୋକାଲରେ ଯା ଆସ କରନ୍ତୁ। ଆମେ ଯେଉଁ ସୂଚନା ସବୁ ଦେଲୁ, ତାକୁ ଭଲ ଭାବେ ଧ୍ୟାନ ଦେଲେ ରେଳଯାତ୍ରା ବେଳେ ଅନେକ ଅସୁବିଧାରୁ ମଧ୍ୟ ରକ୍ଷା ପାଇପାରିବେ। ତେବେ ଆସନ୍ତୁ ଶୁଣିବା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ କ'ଣ କହୁଛନ୍ତି ଭୁବନେଶ୍ୱର ରେଳ ଷ୍ଟେସନ ଡାଇରେକ୍ଟର ଚିତ୍ତରଞ୍ଜନ ନାୟକ।
ଯଦି ଟିଟି ଯିଏ ଆମର ଚେକ୍ କରୁଛନ୍ତି ହୃଦୟଙ୍ଗମ କରିବେ ଯେ ହଁ, ତ ଅଜ୍ଞାନତା ବଶତଃ ଟିକେଟ୍ କରିପାରିନାହାନ୍ତି ଏବଂ କିଛି ତାଙ୍କୁ ସମୟ ମିଳିନି, ବ୍ୟସ୍ତତା କିଛି ଅସୁବିଧା ଅଛି, ସେଥିପାଇଁ ଟିକେଟ୍ କରିନାହାନ୍ତି, ସେମାନଙ୍କୁ କନସିଡ଼ର କରି ତାଙ୍କୁ ନର୍ମାଲ ଯେଉଁ ଟିକେଟ୍ ଗୋଟେ କରିବାକୁ ପରାମର୍ଶ ଦିଆଯାଏ। ଏବଂ ଯଦି ନର୍ମାଲ ଟିକେଟ୍ ନ କରିଛନ୍ତି, ତେଣୁ ତାଙ୍କୁ ଯଦି ତାଙ୍କର ମାଲାଫାଇଡ଼ କିଛି ଅଛି, ସେ ଜାଣିଶୁଣି ଟିକେଟ୍ ନ କରି ଆସୁଛନ୍ତି, ତାଙ୍କୁ ଫାଇନ୍ କରାଯିବ। ଏଇ ବ୍ୟବସ୍ଥା ଅଛି। ଆରପିଏଫ୍ ମାନଙ୍କୁ ଟିକେଟ୍ ଚେକିଂ କ୍ଷମତା ଦିଆଯାଏନି, କିନ୍ତୁ ସେମାନେ ସାହାଯ୍ୟ କରିବେ। ଯେଉଁ ଟିଟି ମାନେ ଟିକେଟ୍ ଚେକିଂ କରିବେ, ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ସେମାନେ ଡାଇରେକ୍ଟଲି ଟିକେଟ୍ ଚେକିଂ କରିପାରିବେ ନାହିଁ। ଗୋଟେ ମନ୍ଥଲି ସିଜନ୍ ଟିକେଟ୍ ବ୍ୟବସ୍ଥା ଅଛି। ସେଇଥିରେ ଆପଣଙ୍କୁ ମାତ୍ର 100 ଟଙ୍କା ପଡ଼ୁଛି, ପୁରା ମାସ ସାରା ଯିବା ଆସିବା ଏଥିରେ ଇନକ୍ଲୁଡ଼େଡ଼ ଅଛି।
ଯେକୌଣସି ଟ୍ରେନରେ ସେମାନେ ଯାଇପାରିବେ ନା ଗୋଟିଏ particular
ଯେକୌଣସି ଟ୍ରେନରେ ଯାଇପାରିବେ ନୁହଁ, ସେମାନେ ମେଲ୍ ଏକ୍ସପ୍ରେସ୍ ଟ୍ରେନରେ ପରମିଟେଡ଼, ଜେନେରାଲ କୋଚ୍ରେ। ଏବଂ ଯଦି ସେମାନେ ସୁପରଫାଷ୍ଟ ଟ୍ରେନରେ ଯିବେ, ସେମାନଙ୍କୁ ଗୋଟେ ସୁପରଫାଷ୍ଟ MST କରିବାକୁ ପଡ଼ିବ। ସେଥିପାଇଁ 30 ଟଙ୍କା ଚାର୍ଜ ହେବ ଏବଂ ମାସ ସାରା ସେ ସୁପରଫାଷ୍ଟ ଟ୍ରେନରେ ଯଦି ଖାଲି ଥିବ, ଏଥିରେ ଯାଇପାରିବେ। ଆଉ ଯଦି ଆହୁରି ଗୋଟେ ସୁବିଧା ଅଛି, ଧରନ୍ତୁ ସେ ତ୍ରୈମାସିକ ଟିକେଟ୍ କରିଦେବେ, ତାହେଲେ ତାକୁ 3 ମାସରେ 3 ଗୁଣ ହେବା କଥା, କିନ୍ତୁ 2.7 ଟାଇମ୍ସ ଫେୟାର ଲାଗିବ, ସେ ତ୍ରୈମାସିକ ଟିକେଟ୍ କରିପାରିବେ। ଆହୁରି ଗୋଟେ ସୁବିଧା ଅଛି, ଏବେ ଆମର ଯେଉଁ UTS ଆପ୍ରେ ଆପଣ ଟିକେଟ୍ କରିପାରିବେ, ଆପଣ 5% କ୍ୟାସବ୍ୟାକ୍ ବି ମିଳୁଛି। ଆପଣ ଷ୍ଟେସନ ଠାରୁ 60 ମିଟର ଦୂରରେ ଥିବା ଭିତରେ ଆପଣ ଟିକେଟ୍ କରି ଷ୍ଟେସନକୁ ଆସିବେ ଏବଂ ସେଇ ଟିକେଟ୍ କରି ଆପଣ ସେଇଥିରେ ବି ମନ୍ଥଲି ସିଜନ୍ ଟିକେଟ୍ ବି କରିପାରିବେ। ତେଣୁ ଆପଣ ଯଦି 100 ଟଙ୍କା ୱାଲେଟ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 105 ଟଙ୍କାର ଟିକେଟ୍ ଆପଣ କରିପାରିବେ, ଆହୁରି 5 ଟଙ୍କା ଇନସେଣ୍ଟିଭ୍ ମିଳୁଛି। କିନ୍ତୁ ସେଇଥିରେ ଗୋଟିଏ ଅସୁବିଧା ଅଛି, ସବୁ ସୁବିଧା ଅଛି, କିନ୍ତୁ ଗୋଟିଏ ଅସୁବିଧା ଅଛି। ୱାନ୍ସ ଆପଣ ଟିକେଟ୍ କରିଛନ୍ତି, ଆପଣ ତାକୁ କ୍ୟାନସେଲ୍ କରିପାରିବେ। କିନ୍ତୁ ଧରନ୍ତୁ ଆପଣ ଯଦି କାଉଣ୍ଟରରେ ଟିକେଟ୍ କରିଛନ୍ତି, ତାକୁ 3 ଘଣ୍ଟା ଟାଇମ୍ ଅଛି, 3 ଘଣ୍ଟା ଭିତରେ ଆପଣ ଯଦି ନ ଯାଉଛନ୍ତି, ତାହେଲେ କ୍ୟାନସେଲ୍ କରିପାରିବେ। କିନ୍ତୁ UTS ଆପ୍ରେ ଆପଣ ସେ କ୍ୟାନସେଲେସନ୍ ସୁବିଧାଟା ଦିଆହେଇନି। ଧରନ୍ତୁ ଟ୍ରେନ୍ ରାତି 10ଟା ପରେ ଚେକିଂଟା ମନା ଅଛି, କିନ୍ତୁ ଟ୍ରେନ୍ ଏଇଠୁ 10ଟା ପରେ ଷ୍ଟାର୍ଟ ହେଲା, ଚେକ୍ ତ କରିବାକୁ ପଡ଼ିବ। ତେଣୁ ସେ ସେତିକିବେଳେ ଚେକ୍ ଆରମ୍ଭ କରନ୍ତି ଏବଂ ତୁରନ୍ତ ଜଲ୍ଦି ଜଲ୍ଦି ଚେକିଂ।
ତଥାପି କେତେ ସମୟ ଯାଏ ସେ କରନ୍ତି? ଯେଉଁ ଟ୍ରେନ୍ ରାତିରେ 11ଟା ବେଳେ ବି ଚାଲେ, ଯେଉଁ ଟ୍ରେନ୍ 12ଟା ବେଳେ ଚାଲେ, ତ
ଦେଖନ୍ତୁ, ଜଣେ ଟିଟିଙ୍କୁ ଦୁଇ ତିନିଟା କୋଚ୍ ଆଲଟେଡ଼ କୋଚ୍ ଥାଏ। ସେଇ ଦୁଇ ତିନିଟା କୋଚ୍କୁ ସେ ତୁରନ୍ତ ତୁରନ୍ତ ଚେକ୍ କରି ସାରିଦିଅନ୍ତି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।